କାଲିମେଳାରେ ଟଳିପଡିଲେ ୫ ମାଓବାଦୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଅଧିକ ଆଲୋଚନା ପାଇଁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି କଳିଙ୍ଗ ଖବରକୁ। ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ରହୁଛି ଯେ ଗୋଟେ ବଡ଼ ଝଟକା କୁହାଯାଉଛି ଲାଲବାହିନୀକୁ ଏବଂ ବଡ଼ ସଫଳତା କୁହାଯାଉଛି ସୁରକ୍ଷାକର୍ମୀଙ୍କ ପାଇଁ, କାହିଁକିନା 3 ବର୍ଷ ମଧ୍ୟରେ ଏକ ବଡ଼ ସଫଳତା କୁହାଯାଉଛି ଏହାକୁ, ତ ଆପଣ ଏହାକୁ କିଭଳି ଦେଖୁଛନ୍ତି?
ହଁ, ନିଶ୍ଚୟ। ଏଇଟା ଗୋଟେ ଯେ କ୍ଷେତ୍ରରେ ହେଇଛି, ସେ ଲାଲବାହିନୀର ଗଢ଼, ମାନେ ଏଇଟା ହେଉଛି ଆମ ମାଲକାନଗିରିର ଏକଦମ ଦକ୍ଷିଣ ଅଞ୍ଚଳରେ। ମାନେ ମାଲକାନଗିରିରୁ ଆହୁରି ଯିବେ ଆପଣ ଟୁୱାର୍ଡସ୍ ମୋଟୁ, ମୋଟୁ ଅଛି ଆମର ଲାଷ୍ଟ ପଏଣ୍ଟ। ତା ମଝିରେ ଦୁଇଟା ଥାନା ପଡ଼ୁଛି, କାଲିମେଲା ଆଉ MB 79। ଆଉ କାଲିମେଲା ରାସ୍ତା ଗୋଟେ ଯାଉଛି ପଡ଼ିଆରେ, ସେ ମଝିରେ ଜଙ୍ଗଲଟା ପଡ଼ୁଛି। ପଟେରୁ, କାଲିମେଲା ଆଉ ଇଏ ମାନେ ପଡ଼ିଆରେ ଟ୍ରାଙ୍ଗେଲ ମଝିରେ ଭେଜିଙ୍ଗବାଡ଼ା ଜଙ୍ଗଲଟା ପଡ଼ିବ। ସେ ଜଙ୍ଗଲରେ ସେମାନେ ପ୍ରାୟ ଶରଣ ନିଅନ୍ତି। ସେଇଟା ଘଞ୍ଚ ଜଙ୍ଗଲ ଆଉ ଛତିଶଗଡ଼କୁ ଲାଗିକରି, ତ ତା ପାଇଁ ରହିବା ପାଇଁ, ଅପରେସନ୍ କରିବା ପାଇଁ ସୁବିଧା ହୁଏ। ସେଇଠି ଆଖପାଖ ଅଞ୍ଚଳରେ ସେମାନେ ସ୍ପ୍ରେଡ୍ ଆଉଟ୍ କରିକିରି ସେମାନେ ଇଏ କରନ୍ତି, ମତଲବ ନିଜର ମାନେ ବିଚାରଧାରାକୁ ଲୋକ ସମସ୍ତେ ଆଣନ୍ତି, ଚେଷ୍ଟା କରନ୍ତି ରିକ୍ରୁଟ୍ କରିବା ପାଇଁ। ତ ଭେଜିଙ୍ଗବାଡ଼ା ଜଙ୍ଗଲରେ ଯଦି ଏଇଟା ସଫଳତା ମିଳିଛି, ବହୁତ ବଡ଼। ଗୋଟେ ଦଲମରେ ଯଦି 5 ଲୋକ ମରିଲା, ବହୁତ ବଡ଼ ସଫଳତା। ତାକୁ ବହୁତ ବଡ଼ କହୁଛ ମାନେ ଝଟକା ପାଇଛି କାଲିମେଲା ଦଲମ। କାହିଁକି ଦଲମ ପ୍ରାୟ 12ରୁ 15 ଲୋକ ରହନ୍ତି ଗୋଟେ ଦଲମରେ। ଆଉ ଏଇଟା ପରେ ସାମ୍ନାରେ କହିଛନ୍ତି, ଏମାନଙ୍କ ସଠିକ୍ ଖବର ଅଛି, ଏମିତି ନହେଲେ ଏତେ ସଫଳତା ମିଳିଲା ଘେରିକିରି। କାହିଁକି ଦୁଇଟା SOG unit ଯାଇଛନ୍ତି, ଯାହା SOG, ଦୁଇଟା SOG unit ପ୍ରାୟ 30ର ଷ୍ଟ୍ରେନ୍ଥ ରହେ, ପ୍ରାୟ 25 ଲୋକ ଅପରେଟିଂ ରହେ। ତ 50 ଲୋକ ଏମାନେ ଘେରିଛନ୍ତି ସେ ଜଙ୍ଗଲରେ। ସଠିକ୍ ଖବର ନହେଲେ ଏମିତି ହେବ ନାହିଁ। ଆଉ ସଠିକ୍ ଖବର ନିଶ୍ଚୟ ଇଣ୍ଟେଲିଜେନ୍ସ ପାଇଛନ୍ତି, ଯାହା DGP କହିଲେ, ଆଉ ସେଇଟା ସଫଳତା ହେଇଛି। ତ ଏଇଟା ମାନେ ହେଇପାରେ ସେପଟେ ଯାଇକରି ସେମାନେ ଛତିଶଗଡ଼ ଏରିଆରେ ବେଶୀ ଝାମେଲା କରିଥାନ୍ତି, କାହିଁକି ବର୍ତ୍ତମାନରେ ଯେ ଇଲେକ୍ସନ୍ ହେଉଛି ଛତିଶଗଡ଼ରେ, ତ ସେଇଠି ଲୋକମାନଙ୍କୁ ଭୟଭୀତ କରିବା ପାଇଁ, ଆତଙ୍କିତ କରିବା ପାଇଁ, ଯେମିତି ଇଲେକ୍ସନରେ ପାର୍ଟିସିପେଟ୍ ନ କରନ୍ତୁ, ତାର ସେ ଉଦ୍ଦେଶ୍ୟ ଇଲେକ୍ସନରେ ସବୁବେଳେ ରହେ ନକ୍ସଲମାନର। ଆମ ସାଇଡ଼ରେ ବି ତ ସେଇ ପାଇଁ ସେ ପାଖେ ଯାଇଛନ୍ତି। ସେଇଟା ମାନେ ଆପଣ କାଲିମେଲାରୁ ପଡ଼ିଆ, ପଡ଼ିଆ ଆମର ଆଗରୁ କିଛି ପୁଲିସ ପୋଷ୍ଟ ନଥିଲା, ସେଇଠି ହେଇଛି 12, 2011 ନା 12, ସେ ଜାଗାରେ ଆମେ ପଡ଼ିଆରେ ଗୋଟେ ପୁଲିସ କ୍ୟାମ୍ପ ଲଗାଇଛି, ଆର୍ମ କ୍ୟାମ୍ପ ନା ତା ଆଗରୁ ଖାଲି ରହୁଥିଲା। ମାନେ ଆପଣ ଯଦି ବେଜିଂବାଡ଼ା, ମାଲକାନଗିରି, କାଲିମେଲା ପଟେରୁ ରାସ୍ତାକୁ ଦେଖିଲେ, ତ ତା ଦକ୍ଷିଣରେ ପୁରା ଆମର ଅନପୁଲିସ ଥିଲା, ସେମାନେ ଗୋଟେ ପୁରା ଡୋମିନେସନ୍ ଥିଲା ନକ୍ସଲମାନର। କିନ୍ତୁ ସେ ପଏଣ୍ଟ ଦୁଇ ପଏଣ୍ଟ ରହିଲା ପରେ ବର୍ତ୍ତମାନ ସେ ଟିକେ ସେମାନେ ଭୟଭୀତ ହେଇଛି, ଆଉ ତାହା ଯୋଗୁଁ ଏଇଟା ସଫଳତା ବି ହେଇଛି। ତିନି ଟ୍ରାଙ୍ଗେଲ ମଝିରେ ପାଇଛି।
କୋଉଠି ନା କୋଉଠି ଆପଣ କହୁଛନ୍ତି ଯେ ସେମାନେ ଭୟଭୀତ ହେବେ, କାହିଁକି ନା ଆଗକୁ ନିର୍ବାଚନ ଆସୁଛି ଏବଂ ଯଦି ଏଭଳି ସଫଳତା କଥା କହିବା, ନିହାତି ଭାବରେ ଗୋଟେ ବାରମ୍ବାର ଏଭଳି ସ୍ଥିତି ଉପୁଜୁଛି ଏବଂ ଯେହେତୁ ଆଗକୁ ନିର୍ବାଚନ ରହୁଛି, ତ ଏଭଳି କାର୍ଯ୍ୟାନୁଷ୍ଠାନ କୋଉଠି ନା କୋଉଠି ଆମ ସୁରକ୍ଷା ବାହିନୀଙ୍କର ମନୋବଳ ଦୃଢ଼ କରିବ। ଯଦି ଆମେ ଦେଖିବା ପୂର୍ବ ଗଞ୍ଜାମ କଥା କହିବା, ଗଞ୍ଜାମରେ ମଧ୍ୟ ଯେଉଁ ପୋଷ୍ଟରରେ ଲେଖାଯାଇଥିଲା ଯେ ଦୁଇ ବିଧାୟକଙ୍କୁ ଧମକ ମଧ୍ୟ ଦିଆଯାଇଥିଲା। ଯେହେତୁ ଆଗକୁ ନିର୍ବାଚନ ରହୁଛି, ତ କୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଏଇଟା ନିଶ୍ଚୟ, ଏଇଟା ଯେଉଁ କାର୍ଯ୍ୟାନୁଷ୍ଠାନ ହେଲା, ଗୋଟେ ତ ମନୋବଳ ବଢ଼ିବ ପୁଲିସର, ଯଦି ଲୋକର ବି ଗୋଟେ ମାନେ ଆସ୍ଥା ବଢ଼ିବ ପ୍ରଶାସନ ଉପରେ, ହଁ, କି ନକ୍ସଲମାନଙ୍କୁ ଇଏ ଆମକୁ, ତାପରେ ତାଙ୍କୁ ଧମକାଇବା ୟା ଆତଙ୍କିତ କରିବାର କ୍ଷମତା ବି କମିବ। ତ ଏଇ ଇଲେକ୍ସନ ପାଇଁ ଗୋଟେ ଭଲ ସଂକେତ। ଆଉ ୟାର ଆସ୍ତେ ଆସ୍ତେ ହ୍ରାସ ପାଉଛି। ଆପଣ ଦେଖିବେ ନକ୍ସଲର ବର୍ତ୍ତମାନରେ ଆପଣ ଦେଖନ୍ତୁ, ଫାର୍ଷ୍ଟ ନକ୍ସଲ ଯଦି ଭାଇଲେନ୍ସରେ ଗୋଟେ ଲୋକ ମରିଥିଲା ହେଲା 1980ରେ, 1980। ତାପରେ ଆରମ୍ଭ 96ରୁ ଗୋଟେ ମାନେ ଗୋଟେ ପ୍ରକାର ପ୍ରତ୍ୟେକ ବର୍ଷ 150, 200, 300 ଚଲି ଚଲି ଚାଲିଲା। ଆଉ 10 11 ଗୋଟେ ଚରମ ସୀମା ଆସିଗଲା। 9ରେ 1128 ଲୋକ ମରିଥିଲେ 9ରେ। ଆଉ 10 ସେ ସାଲରେ ଆରମ୍ଭ ହେଇଥିଲା ଗୋଟେ ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍, ଯେ ଚିଦାମ୍ବରମ ସାହେବ ଯେ ଫର୍ସି ଥିଲେ, ତାହାକେ ଡେଭଲପମେଣ୍ଟ ସାଙ୍ଗେ ପୁଲିସ ଫୋର୍ସ ବି ପ୍ରୟୋଗ କରାଯିବ। Development, integrated action plan, grassroot ଲେଭେଲରେ ଡେଭଲପମେଣ୍ଟ, ତାକୁ କୁହନ୍ତି IAP, integrated. ଆଉ ସେ 1180 ଥିଲା 2010ରେ। ତାପରେ 11ରେ ଦେଖିଲେ 700 ହେଇଗଲା, 400 ହେଇଗଲା। ଆଉ 214ରେ 373 ଲୋକ ଏକ୍ସପାୟାର କରି, ମାନେ 373 ସବୁ ମିଶିକରି, ମାନେ ସିଭିଲିଆନ, ସିକ୍ୟୁରିଟି ଫୋର୍ସ ଆଉ ମାନେ ଇଏ କ'ଣ କହୁଛି, ଇଏ ନକ୍ସଲ ମାନେ। ମାନେ ଯେ 14ର ଖବର ଥିଲା, ତ 128, ମାନେ 373, 222 ସିଭିଲିଆନକୁ ମାରିଥିଲେ, ମାନେ ଆମ ଲୋକକୁ, 28ଟା ସିକ୍ୟୁରିଟି ପ୍ରାୟ 100ଟା ଲୋକ ନକ୍ସଲ ମାନେ ହେଇଥିଲେ। ଆଉ ଏଇ ସାଲ ବି 2017ରେ ବି 333 ଲୋକ ଜାନ ହରାଇଛନ୍ତି।
ବର୍ତ୍ତମାନ ମଧ୍ୟ ଆଗକୁ
ବର୍ତ୍ତମାନ କମିଯାଇଛି, ବହୁତ କମିଯାଇଛି। ଆପଣ ଦେଖନ୍ତୁ, 1100 ଥିଲା।
କିଛି ମାସ ତଳ କଥା ଆମେ ଯଦି କହିବା, କିଛି ଦିନ ତଳ କଥା କହିବା ଯଦି, ବଢିବାରେ ଲାଗିଛି ସେମାନଙ୍କ ସ୍ଥିତି, ସେମାନେ ଜାହିର କରୁଛନ୍ତି। ଯେହେତୁ ଲାଲ ଦୁର୍ଗ ବର୍ତ୍ତମାନ ଯେହେତୁ ଏଭଳି କାର୍ଯ୍ୟାନୁଷ୍ଠାନ ଦ୍ୱାରା ଲାଲ ଦୁର୍ଗ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି, ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଯେଉଁଭଳି ଭାବରେ ମୁଖ୍ୟ ସ୍ରୋତ ଯେଉଁମାନେ କି ଯେଉଁ ମାଓବାଦୀମାନେ ମୁଖ୍ୟ ସ୍ରୋତ ଛାଡ଼ି ହିଂସା ଆପଣାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି କହିପାରିବା କି ବର୍ତ୍ତମାନ?
ହଁ, ନିଶ୍ଚିତ। ଦେଖନ୍ତୁ, ସେମାନେ ଆସ୍ତେ ଆସ୍ତେ ଘଟି ମଝିରେ ମଝିରେ ଏମିତି ହେବ। ଗୋଟେ କହନ୍ତି ନା, ଗୋଟେ ଫ୍ଲେୟାର ଅପ୍ ହୁଏ ମଝିରେ ମଝିରେ, ପରନ୍ତୁ ସେମାନେ ତାକତ ନାହିଁ। ଦେଖନ୍ତୁ, ଏଠି ଆପଣମାନେ ଗୋଟେ ଜିନିଷ ମାର୍କ କରନ୍ତୁ, ବେଶୀ ବନ୍ଧୁକ ମାନେ 5 ଲୋକ ମରିଛନ୍ତି, 4ଟା ବନ୍ଧୁକ ଧରା ପଡ଼ିଛି। ହଁ, ତାର ବିଶେଷ ଅମୁନେସନ ବେଶୀ ନଥିବ। ଗୁଲି ଅମୁନେସନ ଯଦି ଯିବା କହିଲେ ନା, ଆପଣ ଦେଖିବେ ଏମାନଙ୍କ ପାଖରେ ପ୍ରାୟ ଗୁଲି ବହୁତ କମ୍ ରହେ। ଆଉ ଏଇ ଯେଉଁ ବର୍ତ୍ତମାନରେ ସେମାନେ ପଳାଇ ଯାଇଛନ୍ତି ସେ ଜାଗାରେ, ସେ କ'ଣ ହୁଏ, ଆମେ ତାର ଟାକ୍ଟିକ୍ସ କ'ଣ ହୁଅନ୍ତି, ଯେ ସମୟ ଏଇଟା ଚଲିବ, ସେ ଗୋଟେ ଗୋଟେ ଗୋଲି ଚଲାନ୍ତି। ଯେ କହୁଛନ୍ତି କି ଗୋଟେ ଗୋଟେ କାଁ ଭାଁ ଚଲୁଛି 5 ଜଣ, ସେଠି କ'ଣ ହୁଏ, ସେ ଗୋଟେ ଲୋକକୁ ଆଗରୁ ରଖିଦେବ, ବୁଝିଲେ? ସେ ଗୋଟେ ପଏଣ୍ଟରେ ଟାକ୍ଟିକାଲି ମାନେ ଡମିନେଟିଂ ପଏଣ୍ଟରେ ସେ ମଝି ମଝିରେ 5 ମିନିଟ୍ 10 ମିନିଟ୍ ଗୋଟେ ଗୋଟେ ଗୋଲି ଛୁଡ଼ିବ। ତାହେଲେ ଫୋର୍ସ ଯେମିତିକି ଆଉ ପସନ୍ଦ ନାହିଁ ସେ ଏରିଆରେ। ଆଉ ତା ପଛପଟରେ ସେମାନେ ମେନ୍ ଦଳ ଯେ ସେ ପଲାଇଯିବ। ମାନେ ସେ କଭର ଦିଅନ୍ତି, ଗୋଟେ ପ୍ରକାର କଭର, ମାନେ ଆଗରୁ ରହିକରି। ତ ସେଇଟା ଚାଲୁଛି। ତ ଆଉ ବେଶୀ ଏନକାଉଣ୍ଟର ବେଶୀ କିଛି ହେବା ଯାହା ହେଇଥିବ ଲାଗିଛି କି ପଡ଼ିଯିବ କୋଉଠି, ଖୋଜିଲେ କୋମିଂ କଲେ ଆଉ ମିଳିବ। ଆଉ ସମସ୍ତେ ପଳାଇ
କିନ୍ତୁ ଶ୍ରୀଯୁକ୍ତ ମାରିକ, ଲାଲ ବାହିନୀ ଯେଉଁ ଭଳି ଭାବରେ ବର୍ବରତା ଦେଖାଇଥିଲା, ଆମେ ଯଦି କହିବା ପୂର୍ବରୁ ଯେଉଁ ଘଟଣା ଘଟିଛି ଯେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହେଲା ଏବଂ ଯବାନ ମଧ୍ୟ ଶହୀଦ ହୋଇଥିଲେ, ତ ଏହା ପରେ ଗୋଟେ ଉଚିତ ଜବାବ ଦେଇଛି ବା ଉଚିତ ବଦଲା ନେଇଛି ବୋଲି ଆମେ ସୁରକ୍ଷାକର୍ମୀ କହିପାରିବା?
ହଁ, ଦେଖନ୍ତୁ, ଏଇ ସିକ୍ୟୁରିଟି ଫୋର୍ସେସ୍ ଦେଖନ୍ତୁ ଆପଣମାନେ ଯେ 9ରେ 317 ସିକ୍ୟୁରିଟି ଫୋର୍ସ ମରୁଥିଲେ, 317, ଆଉ 2010 285, ବର୍ତ୍ତମାନରେ କମିକରି 66 ହେଇଗଲା। ମାନେ ଦୁଇ ଲାଷ୍ଟ ଯେ ଫିଗର ଅଛି ଆମ ପାଖରେ 2017ର, 74ଟା ଖାଲି, 74, ବୁଝିଲେ ତ? କୁଆଡ଼େ 200 ମାନେ 300 ବୁଝନ୍ତୁ, ହଁ, ଆଉ କୁଆଡ଼େ 74, କମି କମି ଯାଇଛି। ସେମାନଙ୍କର ଯେ କ୍ଷମତା ଥିଲା ମାନେ ସିକ୍ୟୁରିଟି ଫୋର୍ସକୁ ମାନେ ସାମ୍ନା କରି କରି ଆଟାକ୍ କରି କରି, ଆପଣ ଦେଖନ୍ତୁ 2008ରେ ଯିଏ ହେଇଥିଲା ଆମର ଓଡ଼ିଶାରେ ହିଁ, ହଁ, କୋରାପୁଟରେ 2004, ମାନେ ପୁଲିସର ଯେଠି ସଶସ୍ତ୍ର ବଳ ରହନ୍ତି, ସଶସ୍ତ୍ର ଅସ୍ତ୍ର ରହେ, ସେଇଠିକୁ ଆଟାକ୍ କରିକି ନେଇଯାଇଥିଲେ। ସେ ପ୍ରକାର 2000 ଆମର 4, 2008ରେ ଆପଣ ଆଉ କୁଆଡ଼େ ଆମର ରାଜଧାନୀରୁ 90 କିଲୋମିଟର ଦୂର କୋଉଠି ନୟାଗଡ଼ରେ, ହଁ, ଯେତିକି ପୁରା ଗାର୍ଡ ରହନ୍ତି ସେତିକି ତାର ମନୋବଳ ଥିଲା, ସେତିକି ତାର ଦମ୍ଭ ଥିଲା। ବର୍ତ୍ତମାନରେ ସେ ପ୍ରକାର ଆଉ ଦେଖି ଆଟାକ୍ କରିପାରୁନାହାନ୍ତି କୋଉ ଜାଗାରେ।
କିନ୍ତୁ ଶ୍ରୀଯୁକ୍ତ ମାରିକ, ଯେହେତୁ ଆପଣଙ୍କର ଅନେକ ଅଭିଜ୍ଞତା ରହିଛି ଏଇ କ୍ଷେତ୍ରରେ, ଯଦି ଆମେ କହିବା ମାଓ କ୍ଷେତ୍ରରେ, ତ ଆପଣଙ୍କର କ'ଣ ଟିପ୍ସ ରହିବ? ଯେହେତୁ ଏଭଳି କାର୍ଯ୍ୟାନୁଷ୍ଠାନ ପରେ ମାଓବାଦୀ ବା ମାଓ ଦମନ ନେଇକି କ'ଣ ଟିପ୍ସ ରହିବ?
ସେ ଗୋଟେ ଅଛି କି ୟାକୁ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଏ ପ୍ରକାର ଏଇ ଗୋଟେ ଚୋରଟା, ବୁଝିଲେ, ଯଦି ତାକୁ ଛାଡ଼ିଦେବେ ତ ଏଗେନ୍ ସେ ଉଠିଯିବ, ସବୁବେଳେ ଉଠିଯିବ। ତ ପ୍ରେସର ଯିଏ ବର୍ତ୍ତମାନ ବହୁତ ଥରେ ମୁଁ ଦେଖୁଛି, ଗଭର୍ଣ୍ଣମେଣ୍ଟ ଦେଖୁଛି ଉପରେ କି ମାନେ ବହୁତ ହେଇଗଲା, ସଫଳତା ମିଳିଗଲା, ନକ୍ସଲ ବହୁତ କମିଗଲା, ଆଉ ପଇସା ଦେଉନାହାନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ 256 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯେଠିକି ମାନେ ଅଡିଟ୍ ହୁଏ, କେନ୍ଦ୍ର ସରକାର ହୋମ୍ ମିନିଷ୍ଟ୍ରି ଅଡିଟ୍ କରନ୍ତି ଆଉ ତାର ପଇସା ଖର୍ଚ୍ଚ ଦିଅନ୍ତି, ପରନ୍ତୁ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ତ ଏ ପ୍ରକାର ମନୋଭାବଟା ମାନେ ନକ୍ସଲ ଦମନରେ, ନକ୍ସଲ ଅଭିଯାନରେ ଆମ ଓଡ଼ିଶା ସେ ନିଶ୍ଚୟ ସେ ତ ଖର୍ଚ୍ଚ ଅଲରେଡ଼ି ଆମ ସରକାର କରିସାରିଛନ୍ତି, ମାନେ ଓଡ଼ିଶା ସରକାର।
ନିହାତି ଭାବରେ।
ତ ସେଇଟା ଯେ ମାନେ କହନ୍ତୁ କି ଗୋଟେ ସାଟିସ୍ଫାକ୍ଟରି ଆପଣ ରହିବେ କି ମୁଁ
ନିହାତି ଭାବରେ ସରକାରଙ୍କର ମଧ୍ୟ ରହୁଛି ପଦକ୍ଷେପ ରହୁଛି ଏବଂ ସୁରକ୍ଷା କର୍ମୀଙ୍କର ମଧ୍ୟ ଯେଭଳି ଭାବରେ ଏଭଳି ଯଦି ସାହସିକତା ଦେଖାନ୍ତି ସେମାନେ ଏବଂ ସୁରକ୍ଷା ବାହିନୀ ଯେଉଁମାନେ କି, ତ ଆଗକୁ ନିହାତି ଭାବରେ ଆମେ ଆଶା କରିପାରିବା ଯେ ବର୍ତ୍ତମାନ ଦେଶରେ ମାଓ ସମସ୍ୟା ନିହାତି ଭାବରେ ମୂଳପୋଛ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଅଧିକ ଆଲୋଚନା କରିଥିବା।